ମେଷ ରାଶି, Five of Wands, Eight of Wands, Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ଯାତ୍ରା ବହୁତ ଭଲ ରହିବ, ସ୍ପିରିଚୁଆଲ କାମ ମଧ୍ୟ କରିବେ, ତା ସହିତ ହାୟର ଅଥରିଟିଙ୍କ ସହିତ ଆଜି ବହୁତ ବଢ଼ିଆ ରହିବ। ଯଦି କିଛି ଆପଣଙ୍କର ଡିସ୍ପ୍ୟୁଟ୍ ଅଛି କିମ୍ବା କୌଣସି ପେଟର୍ନାଲ ପ୍ରପର୍ଟି ଉପରେ କିମ୍ବା ଅଫିସରେ ହାୟର ଅଥରିଟିଙ୍କ ସହିତ ଆଜି ଏଇ ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆଜି ନିଅନ୍ତୁ ବି, ମାଇଣ୍ଡ ବହୁତ ବଢ଼ିଆ ରହିବ। ଆଜି ଆପଣ ପିଲାଦିନକୁ ମେମୋରିରେ ଯାଆନ୍ତୁ, ଏମିତି ବି କିଛି ଇଭେଣ୍ଟ ହେବ, ପିଲାଦିନ କଥା ବି ମନେ ପଡ଼ିବ। ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନଙ୍କର କିଛି ଯାତ୍ରା ଦୂରକୁ ଅଛି କିମ୍ବା ଯାତ୍ରା ସମ୍ବନ୍ଧରେ କିଛି ପ୍ରୋବ୍ଲେମ୍ ଥିଲା, ଇଏ ବି ଆଜି ସଲ୍ଭ ହେଇଯିବ। ପିଲାମାନଙ୍କ ସହିତ ଆପଣ ଆଜି ବଢ଼ିଆ ଏନ୍ଜୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବୃଷ ରାଶି, Page of Wands reverse ଆସୁଛି, the Devil card, Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି କାମକୁ ନେଇକି ଫାଇନାନ୍ସିଆଲ କିମ୍ବା କିଛି ଡିସ୍ପ୍ୟୁଟ୍ ଏସବୁରେ ଆଜି ଛନ୍ଦି ହେଇଯିବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣ ଯେଉଁମାନଙ୍କର ଲୋନ୍ କାମ କରିବାର ଅଛି, ଆଜି ଅବଶ୍ୟ ଏଇ ଦିଗରୁ କିଛି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି କିମ୍ବା କେଉଁଠି କିଛି ଲିଟିଗେସନ୍ କାମ ଅଛି, ଆକୁ କରିବାରେ ଆପଣ ଆଜି ସମୟ ହିଁ ଚାଲିଯିବ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଅର୍ଥ ପ୍ରାପ୍ତି ହେବ, ସେଥିପାଇଁ କି ବହୁତ କିଛି ଆପଣଙ୍କୁ କରିବାକୁ ହିଁ ପଡ଼ିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ହଠାତ୍ କିଛି ନେଗେଟିଭ୍ ନ୍ୟୁଜ୍ କିମ୍ବା କିଛି ଆଘାତ ଲାଗିବା ଏମିତି କିଛି ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, King of Cups, King of Swords, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରୟାଲ ଟ୍ରିଟ୍ ପାଇବେ। ଅଫିସରେ, ଘରେ, ଯେଉଁ ଜାଗାକୁ ଯିବେ ବହୁତ ବଢ଼ିଆ ଆଜି ଡିଲ୍ କିଛି ହେଇପାରେ। ଆପଣ କିଛି ନା କିଛି ଆପଣଙ୍କୁ ଫାଇଦା ମିଳିବ। ମ୍ୟାରେଜ୍ ରିଲେଟେଡ଼୍ ଆଜି କିଛି ସର୍ଟ ଆଉଟ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ବି କିଛି ଏଇଥିପାଇଁ କି କିଛି ହେଲ୍ପ ବି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେଇପାରେ। ଆପଣଙ୍କର ଅତି ପ୍ରିୟ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆଜି ଲାଇଫ୍ ପାର୍ଟନରଙ୍କ ସହିତ ଆଜି କିଛି ଭଲ ସମୟ କଟିବ। କୌଣସି ଡିସ୍ପ୍ୟୁଟ୍ରୁ ମଧ୍ୟ ଆପଣ ବାହାରି ଆସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କାହାକୁ ସାକ୍ଷାତ ଅଛି, ଏ କାମ ବି କରିନିଅନ୍ତୁ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କର ଅଫିସ୍ ମ୍ୟାଟର ଆଜି ସୁରୁଖୁରୁରେ ହେବ, କିଛି ଆଚିଭ୍ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ଭଗବାନଙ୍କୁ ଆପଣ ଆଜି ଧଳା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, King of Wands, the Hermit card reverse ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ଟେନ୍ସରେ ରହିବେ। କେହି ଅତି କ୍ଲୋଜ୍ ଲୋକ ଶତ୍ରୁ ଭଳିଆ ବ୍ୟବହାର କରିପାରନ୍ତି କିମ୍ବା ଶତ୍ରୁ ଭଳିଆ ଆପଣଙ୍କୁ ବି ଲାଗିପାରେ। ଆପଣ ଇମୋସନ୍ ଥାଆନ୍ତି ଭିତରେ ବହୁତ। ଆଜି ଅନ୍ୟମାନଙ୍କର ସେବା କରିବେ, ହେଲ୍ପ କରିବେ, ରିଟର୍ନ କିନ୍ତୁ ଆଶା କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଏକ ଇସ୍ୟୁ ସାମ୍ନାକୁ ଆସିବ, ତାକୁ ହ୍ୟାଣ୍ଡେଲ୍ କରିବାକୁ ହିଁ ଅଛି। ରାସ୍ତାରେ ଯିବା ସମୟରେ ଆପଣ ଦେଖି ଚାହିଁକି ଡ୍ରାଇଭିଂ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କର ଯଦି ଆହୁରି ଗୋଟେ ଯଦି ହେଲ୍ଥର କିଛି ଆପଣଙ୍କ ପରିବାରରେ କାହାର ଅଛି, ନିଜର ବି ଅଛି, ଏକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆପଣ ଡକ୍ଟର ସହିତ ସ୍ପେଶାଲି କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:05। ପ୍ରତିକାର ହେଉଛି କ୍ଷୀର କଳା ରାଶି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Six of Pentacles, the Magician card, the Wheel of Fortune। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ଲାଇଫରେ ଆଜି କିଛି ମ୍ୟାଜିକ୍ ହେବ, କୌଣସି ଦିଗରୁ ଲାଭ ପାଇବେ ଆପଣ। ଦୂର ଯାତ୍ରା ବି ବହୁତ ଭଲ ରହିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ହୋଟେଲ ଯାଇପାରନ୍ତି, ବହୁତ ବଢ଼ିଆ ଖାଦ୍ୟ ବି ମିଳିବ।
ଫୋନ୍ ଦ୍ୱାରା କାମ ବି ହେଇଯିବ। ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ଇଏ ବି ଭଲ ରହିବ। ବ୍ୟାଙ୍କ, ଫାଇନାନ୍ସ ଏଇସବୁ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି କଥାବାର୍ତ୍ତା ହେଇପାରନ୍ତି କିମ୍ବା ଆପଣଙ୍କୁ କୌଣସି ଫାଇନାନ୍ସିଆଲ ହେଲ୍ପ ବି ଆଜି ମିଳିଯିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା ଖାଦ୍ୟ କୌଣସି ମହିଳା ବ୍ୟକ୍ତିଙ୍କୁ ଅର୍ପଣ କରନ୍ତୁ, ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Eight of Cups, Queen of Swords, Four of Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏକ ପରିବେଶର ପରିବର୍ତ୍ତନ ହେବ, ଗୋଟେ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବେ। ମାଆଙ୍କ ସହିତ ଆଜି ଦେଖାଚାହାଁ ହେବ। ମନରେ କିଛି ତିକ୍ତତା ଭାବ ଯଦି ଅଛି, ୟାକୁ ଦୂର କରିଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ବହୁତ କାମ ବି ଅଛି, ରେଷ୍ଟ ବି ମିଳିବ ନାହିଁ। ବିଭିନ୍ନ କାମକୁ ନେଇକି ଆପଣ ଆଜି ବିଜି ରହିବେ। ଅଫିସ୍ ମ୍ୟାଟରରେ ଏକ ନୂଆ ଦାୟିତ୍ୱ ମିଳିବ। ନୂଆ ଦାୟିତ୍ୱକୁ କରିବା ପାଇଁକି ଆପଣ ଅଧିକ ଏନର୍ଜି ଦେବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ସାମ୍ନାକୁ ମଧ୍ୟ ଆସିବ। ଆପଣ ଆକୁ କରିବା ପାଇଁକି ଏକ ନୂଆ ପ୍ରୟାସ ଆଜି ଚେଷ୍ଟା କରିବେ। ବଡ଼ ଆକାରରେ ଇନଭେଷ୍ଟ କରିବା, କିଣାକିଣି କରିବା, ଏ ଯଦି ପ୍ଲାନିଂ ଅଛି, ଇଏ ତ ଭଲ ରହିବ। କିନ୍ତୁ ଆଜି କୌଣସି ରୟାଲ ଲେଡ଼ି କିମ୍ବା ଯାହାଙ୍କୁ ଆପଣ କୌଣସି ମହିଳା ବ୍ୟକ୍ତିଙ୍କୁ ଆପଣ ମାନନ୍ତି, ସମ୍ମାନ ଦିଅନ୍ତି, ତାଙ୍କ ସହିତ ଆପଣଙ୍କର କିଛି ଇଣ୍ଟରାକ୍ଟ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଏହି ମନ୍ତ୍ରକୁ ଆପଣ 9 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Cups, Queen of Wands, Ace of Swords। Good news ମିଳିବ, ଏନର୍ଜେଟିକ୍ ରହିବେ। କୌଣସି ଆଇଡ଼ିଆଲ ଲେଡ଼ି ଆପଣଙ୍କୁ ଆଜି କିଛି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, କାରଣ ଆପଣ ଆଜି କୌଣସି ଗୁଡ୍ ନ୍ୟୁଜ୍ ପାଇବେ। ଫାଇନାନ୍ସିଆଲ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯାତ୍ରା କରିବେ, ଯାତ୍ରା ବି ସୁଇଟ୍ ମେମୋରି ମିଳିଯିବ ଆପଣଙ୍କୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର ନିଜ ଲୋକମାନଙ୍କ ସହିତ କିଛି ନୂଆ କାମ, ନୂଆ ପ୍ରୋଜେକ୍ଟକୁ ଯଦି କରିବା ପାଇଁ ଚାହୁଁଛନ୍ତି, ଏ ଦିଗରେ ଆପଣ ଆଜି ଯଦି କିଛି ପ୍ରସ୍ତାବ ଆସିଛି, ଆକ୍ସେପ୍ଟ କରିନିଅନ୍ତୁ। ଆଉ ବ୍ୟାଙ୍କ କାମ କିମ୍ବା କିଛି ପେଣ୍ଡିଂ କାମ ଥିଲା, ଏ କାମ ଆଜି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ଭଗବାନଙ୍କ ମନ୍ଦିରରେ ଆଜି କ୍ଷୀର, ଅରୁଆ ଚାଉଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Wands reverse ଆସୁଛି, The Hanged Man, the Fool card। A card indicate କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ ଯେଉଁଟାକି ଆପଣଙ୍କୁ ଇରିଟେଟେବୁଲ୍ ହେବ। ଯଦି ଆପଣ ଆଡ଼ଜଷ୍ଟ କରିଦେବେ, ମାଇଣ୍ଡ ମେକଅପ୍ କରିବେ ଆପଣ, ତାହେଲେ ପିସ୍ରେ ରହିବେ। କାରଣ ବେଳେବେଳେ ନଈ ମଝିରେ ରହିକି ଯେମିତି କୁମ୍ଭୀର ସାଙ୍ଗରେ ଝଗଡ଼ା କରିହେବ ନାହିଁ, ସମସ୍ତଙ୍କୁ ନେଇକି ଚଳିବାକୁ ହୁଏ। ଏଥିରୁ ଆମକୁ ଲାଇଫ୍ରେ ଶିଖିବାକୁ ଅଛି। ସେଥିପାଇଁକି କିଛି କମ୍ପ୍ରମାଇଜ୍ ମୁଡ଼ରେ ରୁହନ୍ତୁ, ଦେଖିବେ ବହୁତ କିଛି ସଲ୍ଭ ହେଇଯିବ। ନଚେତ ଆପଣ ମାଇଣ୍ଡକୁ ଖୁସି ଦେବା ପାଇଁକି ଅନେକ ଖୁସି ନଷ୍ଟ ହେଇଯିବ। ଆଜି ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ଅଛି, କରିନିଅନ୍ତୁ, ଦେଖିବେ କିଛି ସଲ୍ୟୁସନ୍ ମିଳିଯିବ। ଖର୍ଚ୍ଚ ଅଛି, କିଣାକିଣି ଅଛି, ଅବଶ୍ୟ ନିଜ ଲୋକଙ୍କ ପାଇଁକି କରିବା ପାଇଁକି ଆପଣଙ୍କୁ ପଡ଼ିବ। ଆଜି ଏନର୍ଜି ଦେବେ। ଫାଇନାନ୍ସିଆଲ ବଡ଼ କିଛି କାମ ଏଗ୍ରିମେଣ୍ଟ କରନ୍ତୁ ନାହିଁ। ଛୋଟ ଛୋଟ ନିଜ ଲୋକଙ୍କ ପାଇଁକି ଆଜି କିଛି କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Pentacles, the High Priest, Seven of Swords। ବହୁତ ବଢ଼ିଆ, ହାଇ ପ୍ରିଷ୍ଟ ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ପାଇବେ, ଏନର୍ଜେଟିକ୍ ବି ରହିବେ, ଯାତ୍ରା ବହୁତ ଭଲ ରହିବ। ଅଫିସ୍ ମ୍ୟାଟର୍ ଆପଣଙ୍କର ଆଜି କଣ୍ଟ୍ରୋଲରେ ରହିବ। କୌଣସି କଷ୍ଟରୁ ଆପଣ ଆଜି ବାହାରି ଆସିବେ। ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। କୌଣସି ମଦରଲି ଫିଗର କିମ୍ବା କୌଣସି ଟିକେ ଆଇଡ଼ିଆଲ ପର୍ସନ୍, ତାଙ୍କ ସହିତ ଆପଣଙ୍କର ଆଜି କିଛି ଡିଲ୍ ହେବ କିମ୍ବା ଆପଣ କିଛି ଆଶ୍ୱାସନା ମଧ୍ୟ ପାଇବେ।
ଯାତ୍ରା ତ ବହୁତ ବଢ଼ିଆ ରହିବ। ଯଦି ମିଟିଂ ଅଛି କିମ୍ବା ବହୁତ ଲୋକଙ୍କ ସହିତ ଆଜି କାମ ଅଛି, ଆପଣଙ୍କର କଥାର ମୂଲ୍ୟ ରହିବ, ଆପଣ ଲାଇମ୍ ଲାଇଟ୍ ରହିବେ। ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଆଜି ଉପହାର ମିଳିପାରେ କିମ୍ବା ବହୁତ ବଢ଼ିଆ ଖାଦ୍ୟ ମିଳିବ। ଆପଣଙ୍କର ଯାତ୍ରା ଭଲ ରହିବ। ଗୁରୁଜନ ବ୍ୟକ୍ତିଙ୍କ ମାନଙ୍କ ସହିତ, ସ୍ପେଶାଲି ମଦରଲି ଫିଗର, ଏମାନଙ୍କ ସହିତ ଆପଣ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୋଲାପ ଜଳ, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ସନ୍ କାର୍ଡ଼, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କିଣାକିଣି କରିବେ, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଡିସିସନ୍ ନେବାକୁ ଆପଣ ଆଜି ଚାହିଁବେ। ଆପଣଙ୍କ ପାଇଁ ଆଜି କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟ ନ କରିବା, ଇନଭେଷ୍ଟମେଣ୍ଟ ନ କରିବା, ଏସବୁ ବହୁତ ଭଲ ରହିବ। ଆଜ୍ ୟୁଜୁଆଲ୍ ରୁଟିନ୍କି ଫଲୋ କରନ୍ତୁ। ମାଇଣ୍ଡ ଅପସେଟ୍ ରହିବ, ଏତେ କଥା ଆପଣ ଆଜି ଷ୍ଟ୍ରେସ୍ ଦିଅନ୍ତୁ ନାହିଁ। ଯାହା ବି ହେଉଛି, ଯାହା ବି ହୁଏ ଭଲ ପାଇଁ ହୁଏ। କିଛି ଜିନିଷ ହଜି ଯାଇପାରେ। କୌଣସି କାମକୁ ନେଇକି କିମ୍ବା କୌଣସି ମିସିଂ ପର୍ସନକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି କିମ୍ବା ହଇରାଣ ହେଇପାରନ୍ତି। ଏଣୁ ଆଜି ଯେତିକି ପାରିବେ ସେତିକି କାମ ଉପରେ ଗୁରୁତ୍ୱ ଦିଅନ୍ତୁ, ନୂଆ କାମ କରନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କ ମନ୍ଦିରରେ କର୍ପୂର ଦୀପଟେ ଜଳାଇ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Cups, Four of Wands, Three of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଯେଉଁମାନେ ଇଣ୍ଟେଲେକ୍ଚୁଆଲ କାମ କରନ୍ତି, ଆପଣଙ୍କୁ ଆଜି କିଛି ଖୁସି ମିଳିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ ପିତାମାତାମାନେ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି କିଛି ଯାତ୍ରା କରିବାର ଅଛି, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କର ପିତାଙ୍କର ହେଲ୍ଥର ଯଦି ପ୍ରୋବ୍ଲେମ୍ ଥିଲା, ଇଏ ଆଜି ଦୂର ହେଇଯିବ। ଆପଣଙ୍କୁ ହାୟର ଅଥରିଟି ଆଜି କିଛି ପ୍ରଶଂସା ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ। ବହୁତ ବଢ଼ିଆ ଦିନ ଅଛି ଆଜି। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଖାଦ୍ୟ ତ ବହୁତ ଭଲ ମିଳିବ। ଆପଣଙ୍କ ପାଇଁ ଆଜି କିଛି ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଗୁଜୁରାତି, ଲବଙ୍ଗ, ଗୋଲମରିଚ ସହିତ କ୍ଷୀରକୁ ପକେଇକି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Three of Swords, Eight of Swords, the Empress, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ କାମ ଅଛି କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ବିଭିନ୍ନ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଚ୍ୟାଲେଞ୍ଜ ଅଛି। ବଡ଼ ଆକାରରେ କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ଏସବୁ ଦିଗକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଏକ ନୂଆ ଦାୟିତ୍ୱ ମିଳିବ। ଅଫିସର କାମରେ ଆପଣ ଆଜି କିଛି ଚେଞ୍ଜ କରିବେ। ଆସବାବପତ୍ର କିମ୍ବା ଗାଡ଼ି, ଭୂମି ଏସବୁ କାମ ଯଦି କିଛି କରିବାର ଅଛି, ଏ କାମ ମଧ୍ୟ ହେଇଯିବ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର, କର୍ପୂର ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।